ନମସ୍କାର, ଦିନଯାକର ବଡ଼ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଜି ଯଦି ବିଗ୍ ନ୍ୟୁଜ୍ର ପ୍ରମୁଖ ଖବର ଉପରେ ନଜର ପକାଇବା ଆଜି, ତାହେଲେ ବିଗ୍ ନ୍ୟୁଜ୍ରେ ପ୍ରମୁଖ ଖବର ରହିଛି ମାଓଗଡ଼କୁ ଶକ୍ତ ଝଟକା। ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳରେ ଜନତା ମାଓବାଦୀ ମୁହାଁମୁହିଁ ହୋଇଛନ୍ତି ଏବଂ ମାଓବାଦୀ ଓ ଜନତାଙ୍କ ମୁହାଁମୁହିଁ ମଧ୍ୟରେ ଜଣେ ମୃତ, ଜଣେ ଗୁରୁତର ଆହତ ହୋଇଛନ୍ତି। ଯଦି ଅନ୍ୟ ଖବର ଉପରେ ନଜର ପକାଇବା ତାହେଲେ ଦିଲ୍ଲୀ ଢାଞ୍ଚାରେ ହେଲା ରାଜ୍ୟ ପରେଡ ଉତ୍ସବ। ମୁଖ୍ୟ ଅତିଥି ଭାବେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସୁରକ୍ଷା କଡ଼ାକଡ଼ି, ଭାଗ ନେଇଥିଲେ 48ଟି ଟ୍ରୁପ୍। ଅନ୍ୟପଟେ ଦିଲ୍ଲୀରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି, ରାଜପଥରେ ଶୁଭିଲା ରାଷ୍ଟ୍ରଗାନର ଧୁନ୍। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ରାଜିଲର ରାଷ୍ଟ୍ରପତି। 22ଟି ପ୍ରଜ୍ଞାପନ ମେଢ଼ର ଝଲକ ଦେଖିଲା ସାରା ଦେଶ। ଏବଂ ଯଦି ଖେଳ ଖବର ଉପରକୁ ଆସିବା ତାହେଲେ ଖେଳ ଖବରରେ ରହିଛି ଇଡେନ୍ ପାର୍କରେ ପୁଣି ଜିତିଲା ଭାରତ, ନ୍ୟୁଜିଲାଣ୍ଡକୁ 7 ୱିକେଟରେ ମାତ ଦେଲା ବିରାଟ ବାହିନୀ। ଏ ତମାମ ଖବର ଉପରେ ଆଲୋଚନା କରିବା, କିନ୍ତୁ ନଜର ପକାଇବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ। ମାଓଗଡ଼କୁ ଶକ୍ତ ଝଟକା। ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳରେ ଜନତା ମାଓବାଦୀ ମୁହାଁମୁହିଁ। ଦୁଇ ମାଓବାଦୀଙ୍କୁ ନିସ୍ତୁକ ପିଟିଲେ ଲୋକେ, ଜଣେ ମୃତ, ଜଣେ ଗୁରୁତର। ଦିଲ୍ଲୀ ଢାଞ୍ଚାରେ ହେଲା ରାଜ୍ୟ ପରେଡ ଉତ୍ସବ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ, ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଉଲ୍ଲେଖନୀୟ ଅବଦାନ ପାଇଁ 66 ଅଧିକାରୀଙ୍କ ପଦକ ପ୍ରଦାନ। ସ୍ୱତନ୍ତ୍ର ଉତ୍ସବରେ ସମ୍ମାନିତ କଲେ ରାଜ୍ୟପାଳ। 23 ଜଣ ପୋଲିସ ଅଧିକାରୀଙ୍କୁ ମିଳିଲା ମଡେଲ। ଦିଲ୍ଲୀରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି, ରାଜପଥରେ ଶୁଭିଲା ରାଷ୍ଟ୍ରଗାନର ଧୁନ୍। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବ୍ରାଜିଲର ରାଷ୍ଟ୍ରପତି। 22ଟି ପ୍ରଜ୍ଞାପନ ମେଢ଼ର ଝଲକ ଦେଖିଲା ସାରା ଦେଶ। ରାଜପଥରେ ବିଶ୍ୱ ଦେଖିଲା ଭାରତୀୟ ସେନାର ପରାକ୍ରମ। ଶକ୍ତି ପ୍ରଦର୍ଶନ କଲେ ତିନି ସେନା। ଡେୟାର ଡେଭିଲ ଶୋ ଦେଖି ସଭିଏଁ ତାଜୁବ। ଆକାଶ ମାର୍ଗରେ ଉଡ଼ିଲେ 5 ହେଲିକପ୍ଟର। ଏବଂ ଇଡେନ୍ ପାର୍କରେ ପୁଣି ଜିତିଲା ଭାରତ। ନ୍ୟୁଜିଲାଣ୍ଡକୁ 7 ୱିକେଟରେ ମାତ ଦେଲା ବିରାଟ ବାହିନୀ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 2-0 ଆଗୁଆ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଓଗଡ଼କୁ ଶକ୍ତ ଝଟକା ଲାଗିଛି। ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳରେ ଜନତା ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଜନ୍ତୁରାଇଠାରେ ଜନତା ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଗତକାଲି ମାଓବାଦୀଙ୍କ ଅତ୍ୟାଚାରକୁ ବିରୋଧ କରିବା ସହ ଦୁଇ ମାଓବାଦୀଙ୍କୁ ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜଣେ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ଯଦି ଦେଖିବା ମାଲକାନଗିରିରେ ମାଓବାଦୀଙ୍କୁ ଶକ୍ତ ଝଟକା ଲାଗିଛି ଏବଂ ପ୍ରଥମ ଥର ପାଇଁ ମାଓବାଦୀ ଜନତା ମୁହାଁମୁହିଁ ହୋଇଛନ୍ତି ଏବଂ ଗ୍ରାମବାସୀଙ୍କ ମାଡ଼ରେ ଜଣେ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। କ'ଣ ରହିଛି ଅପଡେଟ୍ ଗୋପୀକୃଷ୍ଣ?
କାଦମ୍ବରୀ, ଦେଖନ୍ତୁ, ଯାହା କୁହାଯାଉଛି ଲାଲଗଡ଼ ଭାବେ ପରିଚିତ ଯୋଉ ସ୍ୱାଭିମାନ ଅଞ୍ଚଳ ଯୋଉ ରହିଛି, ପ୍ରଥମ ଥର କରି ପାଇଁ ଏ ଅଞ୍ଚଳର ଆଦିବାସୀ ମାନେ ମାଓ ସଂଗଠନକୁ ବିରୋଧ କରିଛନ୍ତି। ଗତକାଲି ରାତିରେ ପ୍ରାୟ 10ରୁ 20 ଯୋଉ ମାଓ ସଂଗଠନ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର କିଛି ଲୋକ ଆସିଥିଲେ ଏବଂ ଦୁଇ ଜଣ ସକ୍ରିୟ ମାଓ ନେତା ଆସି ଯୋଉ ଜନ୍ତୁରାଇ ରହିଛି, ଯୋଉ ଜଡାମ ପଞ୍ଚାୟତର ଜନ୍ତୁରାଇ ଆସି ଗ୍ରାମବାସୀ ମାନଙ୍କୁ ବିଭିନ୍ନ କଥା ନେଇ ଆଲୋଚନା କରିଥିଲେ ଏବଂ ଯୋଉ ସରକାରୀ କଳକୁ ବିରୋଧ କରିବା, ରାସ୍ତା କାମକୁ ବିରୋଧ କରିବା ନେଇ ସେମାନେ ପ୍ରବର୍ତ୍ତାଇଥିଲେ। ତେଣୁ ଏଇ ମଝିରେ ଗ୍ରାମବାସୀ ଏବଂ ଯୋଉ ମାଓ ସଂଗଠନ ମୁହାଁମୁହିଁ ହୋଇଥିଲେ ଏବଂ ଜଣେ ମାଓବାଦୀକୁ ଯୋଉ ଗ୍ରାମବାସୀ ଯୋଉ ରହିଛନ୍ତି ଜନ୍ତୁରାୟ ନିଶ୍ଚୁକ ମାଡ଼ ମାରିବା ପରେ ଯୋଉ ପାରମ୍ପରିକ ଅସ୍ତ୍ରଶସ୍ତ୍ର ରହିଛି ସେଥିରେ ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ଜଣେ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ତେବେ ଘଟଣାସ୍ଥଳରୁ ଅନ୍ୟ ଏକ ମାଓବାଦୀ ଖସି ପଳାଇଥିଲା ଏବଂ ଏକ ଘଣ୍ଟା ପରେ ପୁନର୍ବାର ଆସି ସାଥୀଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିବା ପରେ ପୁଣି ତାକୁ ମଧ୍ୟ ମାଓବାଦୀ ମାନେ କାବୁ କରି ନେଇଥିଲେ ଏବଂ ତାକୁ ମଧ୍ୟ ନିଶ୍ଚୁକ ମାଡ଼ ମାରିଥିଲେ। ବର୍ତ୍ତମାନ ସେ ମାଲକାନଗିରି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସବୁଠୁ ବଡ କଥା ହେଲା ଯୋଉ ମୃତ ମାଓବାଦୀ ଜଣେ ଯୋଉ ଏସିଏମ କ୍ୟାଡର ଏବଂ ତାଙ୍କ ନାମରେ 4 ଲକ୍ଷ ଟଙ୍କାର ରିୱାର୍ଡ ରହିଥିବା ମାଲକାନଗିରି ଏସପି ଯୋଉ କହିଛନ୍ତି। ଦି ହୃଷିକେଶ କିଲାରୀଙ୍କ ଗତ କିଛି ସମୟ ପୂର୍ବେ ସେ ପ୍ରେସ କନଫରେନ୍ସରେ କହିଥିଲେ, ତାଙ୍କ ନାମରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ତ ସବୁଠାରୁ ବଡ କଥା ହେଲା, ପ୍ରଥମ ଥର ପାଇଁ ଗ୍ରାମବାସୀ ଏବଂ ମାଓବାଦୀ ମାନେ ମୁହାଁମୁହିଁ ହେଇଛନ୍ତି। ପୂର୍ବରୁ ଆପଣ ଦେଖୁଥିବେ ଯୋଉ ପୋଲିସ ଏବଂ ମାଓବାଦୀ ମଧ୍ୟରେ ମୁହାଁମୁହିଁ ହଉ ସଂଘର୍ଷ ହଉଥିଲା, ଗୁଳି ବିନିମୟ ହଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାରେ ସ୍ୱାଭିମାନ ଅଞ୍ଚଳ ଏଭଳି ଏକ ଘଟଣାକୁ ନିଶ୍ଚିତ ଭାବେ କହିପାରିବା ବ୍ୟାକ୍ ଫୁଟରେ ଅଛି ଲାଲ ସଂଗଠନ। ବର୍ତ୍ତମାନ ଭୁଷୁଡି ପଡିଛି ମାଓ ସଂଗଠନ ସେଇ ଅଞ୍ଚଳରେ। ସରକାରଙ୍କର ବିକାଶ ପହଞ୍ଚୁଛି ଲୋକଙ୍କ ନିକଟରେ, ଲୋକ ରାସ୍ତା ଦେଖିଛନ୍ତି, ମୌଳିକ ସୁବିଧା ତାଙ୍କ ହାତ ପାହାନ୍ତାରେ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ପୋଲିସ ଏବଂ ଯୋଉ ପ୍ରଶାସନ, ଏହାର ଫାଇଦା।
ନିହାତି ଭାବେ ଗୋପୀକୃଷ୍ଣ, ଯାହାକି ଆପଣ କହିଲେ କି ସ୍ୱାଭିମାନ ଅଞ୍ଚଳରେ ଏହା ପ୍ରଥମ ଥର ଦେଖିବାକୁ ମିଳିଛି। ସବୁବେଳେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ହେଉଥିଲେ, କିନ୍ତୁ ବର୍ତ୍ତମାନ ଗ୍ରାମବାସୀ ଏବଂ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି ଏବଂ ଯେଉଁ ମାଓବାଦୀଙ୍କ ମୃତ୍ୟୁ ହୋଇଛି ତାଙ୍କ ନାଁରେ ମଧ୍ୟ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିବା ଯାହା ଆପଣ ସୂଚନା ଦେଉଥିଲେ। ଯଦି କହିବା ଆମେ, ଯାହା ଖବର ମଧ୍ୟ ମିଳୁଥିଲା କି ଧୀରେ ଧୀରେ ମାଓବାଦୀଙ୍କ ଯେଉଁ ବଂଶ ରହିଛି ତାଙ୍କ ବଂଶ ଲୋପ ପାଇବାରେ ଲାଗିଛି, ତ ଏହା ଏଇଠୁ ସ୍ପଷ୍ଟ କରିପାରିବା କି?
ନିଶ୍ଚିତ ଭାବରେ ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି। ବର୍ତ୍ତମାନ ସ୍ୱାଭିମାନ କଥା କୁହାଯାଉଛି, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଏବଂ ଯୋଉ ପୂର୍ବ ଗୋଦାବରୀ ଜିଲ୍ଲାର ଅନ୍ତର୍ଗତ, ଯୋଉକୁ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ଏଠାରେ କାର୍ଯ୍ୟ କରୁଛି। ଯୋଉ ବରିଷ୍ଠ ମାଓ ନେତା ରାମକୃଷ୍ଣ, ସୁଧୀର, ଚଲପତି ଏବଂ ଉଦୟ ଭଳି ବହୁ ବଡ ବଡ ମାଓ ନେତା ଏଠାରେ ଆଶ୍ରୟ ନେଇଛନ୍ତି। ତେବେ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଯେତେବେଳେ ପହଞ୍ଚି ଯାଇଛି ଏଇ ଅଞ୍ଚଳକୁ, ରାସ୍ତା ହୋଇଯାଇଛି ଏବଂ ପୋଲିସର କୁମ୍ବିଂ ଅପରେସନ ମଧ୍ୟ ସହଜ ହୋଇଯାଇଛି। କାଦମ୍ବରୀ, ନିଶ୍ଚିତ ଭାବରେ ବ୍ୟାକଫୁଟରେ ରହିଛନ୍ତି, ଆଉ ପ୍ରତିହିତ କରିପାରୁନାହାନ୍ତି ପୋଲିସ ଏବଂ ଜନତାକୁ। ମାଓ ସଂଗଠନ ନିଶ୍ଚିତ ଭାବରେ ପଛଘୁଞ୍ଚା ଦେଇଛନ୍ତି। ଯଦି ବା କହିପାରିବା ସମ୍ପୂର୍ଣ୍ଣ ଭାବରେ ଯଦି ମାଓ ବୋର୍ଡ ଭୁଷୁଡି ନଥିଲେ ମଧ୍ୟ।
ନିହାତି ଭାବେ ଗୋପୀକୃଷ୍ଣ, ଯାହାକି ଆପଣ କହିଲେ କି ଏ ଘଟଣା ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳରେ ଘଟିଛି ଏବଂ ଗ୍ରାମବାସୀ ମାନେ ମଧ୍ୟ ଗ୍ରାମବାସୀ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି, ତ କୌଣସି ଗ୍ରାମବାସୀଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ନିଶ୍ଚିତ ଭାବରେ ଗ୍ରାମବାସୀଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ଗ୍ରାମବାସୀଙ୍କ କହିବା କଥା, ଗତକାଲି ଯୋଉ ପହଞ୍ଚିଥିବା ପରେ ମାଓବାଦୀ ମାନେ ଯୋଉ ପହଞ୍ଚିଥିଲେ ସେ ଗାଁକୁ, ପ୍ରଥମେ ଆତଙ୍କ ଭିଆଇଥିଲେ। ପୂର୍ବରୁ ମଧ୍ୟ ତାଙ୍କୁ ଯୋଉ ଖାଦ୍ୟପେୟ ସବୁ ଗ୍ରାମବାସୀ ମାନଙ୍କୁ ଜବରଦସ୍ତି ତାଙ୍କଠାରୁ ଖାଦ୍ୟପେୟ ନଥିଲେ। ବର୍ତ୍ତମାନ ମାଓବାଦୀକୁ ଆଉ ଖାଦ୍ୟପେୟ କିମ୍ବା କୌଣସି ସହଯୋଗ କରିବାକୁ ଏ ଅଞ୍ଚଳ ଲୋକଙ୍କୁ ଇଚ୍ଛୁକ ନାହିଁ। ନିଜର କଷ୍ଟା ଯୋଉ ଧାନ ବୁହା ଯୋଉ ଧନକୁ କିମ୍ବା ଧାନ କିମ୍ବା ଚାଉଳ ସେ ସବୁକୁ କିଭଳି ଭାବରେ ସେମାନେ ମାଓବାଦୀ କାହିଁକି ସମର୍ପି ଦେବେ? ବର୍ତ୍ତମାନ ସେମାନେ ବିକାଶ ଦେଖିଛନ୍ତି, ତେଣୁକରି ମାଓବାଦୀକୁ ଆଉ ସମର୍ଥନ କରୁନାହାନ୍ତି। କେବଳ ଏଇ ଗୋଟିଏ କାରଣକୁ ନେଇ ବଚସା ହୋଇଥିଲା ଯେ ଦୁଇ ମାଓ ନେତାଙ୍କ ସହିତ ଗ୍ରାମବାସୀଙ୍କ ସହିତ, ତେଣୁକରି ଏମାନେ ବିରୋଧ କରିଥିଲେ। ବିରୋଧ ପରେ ତାତି ଉଠିଥିଲେ ସମ୍ପୂର୍ଣ୍ଣ ଜନ୍ତୁରାଇ ଗ୍ରାମର ପ୍ରାୟ।
ନିହାତି ଭାବେ ଗୋପୀକୃଷ୍ଣ, ଯାହାକି ବର୍ତ୍ତମାନ ଆପଣ କହୁଥିଲେ କି ପ୍ରଥମ ଥର ପାଇଁ ଏହି ଘଟଣା ଘଟିଛି ଏବଂ ଜନତା ଏବଂ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ପୂର୍ବରୁ ଯଦି ଦେଖିବା, ମାଓବାଦୀମାନେ ଜନତାମାନଙ୍କୁ ଆକ୍ରମଣ କରୁଥିଲେ, ଗ୍ରାମବାସୀମାନଙ୍କୁ ଆକ୍ରମଣ କରୁଥିଲେ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳୁଥିଲା। ଯଦି ଦେଖିବା, ବର୍ତ୍ତମାନ ଜଣେ ମାଓବାଦୀଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଯାହା ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଜି ଦେଶ ପାଳନ କରୁଛି 71ତମ ଗଣତନ୍ତ୍ର ଦିବସ। ଦିଲ୍ଲୀର ରାଜପଥରେ ପତାକା ଉତ୍ତୋଳନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ସମାରୋହ। ଭାରତ ପାକ୍ ସୀମାନ୍ତ ୱାଘା ସୀମାରେ ବିଏସ୍ଏଫ୍ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ଅବସରରେ ବୀରତ୍ୱର ପ୍ରଦର୍ଶନ କରିଥିଲେ ଭାରତୀୟ ଯବାନମାନେ। ଚିରାଚରିତ ଢଙ୍ଗରେ ଭାରତୀୟ ଯବାନମାନେ ପାକ୍ ରେଞ୍ଜର୍ସକୁ ଦୃଢ଼ ନଜରରେ ଜବାବ ଦେଇ ଶାରୀରିକ କୌଶଳ ପ୍ରଦର୍ଶନ କରିଥିଲେ। ଏନେ ଆପଣ ୱାଘା ବର୍ଡରରୁ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ।
क्या हाल होगा, इसका अंदाजा आप कैमरे पर मिल रही इन तस्वीरों को देखकर लगा सकते हैं। आप तो इसे टीवी के जरिए, एबीपी न्यूज के माध्यम। बीएसएफ के जवान, महिला जवान, पुरुष जवान, दोनों की टुकड़ियां। बल्कि दुश्मनों के लिए बहुत कम। तो उसका क्या हाल होगा, इसका अंदाजा आप कैमरे पर मिल रही इन तस्वीरों को देखकर लगा सकते हैं। आप तो इसे टीवी के जरिए, एबीपी न्यूज के माध्यम। बीएसएफ के जवान, महिला जवान, पुरुष जवान, दोनों की टुकड़ियां।
ଆପଣ ଦେଖୁଥିଲେ ଭାରତ ପାକ ସୀମାନ୍ତ ୱାଘା ସୀମାରୁ ସିଧା ପ୍ରସାରଣ ଏବଂ ବିଏସ୍ଏଫ୍ ଯବାନମାନେ କିଭଳି ଭାବେ ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶନ କରିବା ସହ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ୱାଘା ବର୍ଡର, ଯାହା ଦେଖୁଥିଲେ ଆପଣ ସିଧା ପ୍ରସାରଣ। ମହାତ୍ମା ଗାନ୍ଧୀ ମାର୍ଗରେ ଦିଲ୍ଲୀ ଅନ୍ଦାଜ, ଦିଲ୍ଲୀ ଷ୍ଟାଇଲରେ 11 କଣ୍ଟିଜେଣ୍ଟ କଲେ କଲମ ମାର୍ଚ୍ଚ। ଆଜି ସାରା ଭାରତ 71ତମ ସାଧାରଣତନ୍ତ୍ର ଦିବସ ପାଳୁଥିବା ବେଳେ ମହାଆଡ଼ମ୍ବରରେ ପାଳନ କରିଛି ଓଡ଼ିଶା। ରାଜଧାନୀ ଗାନ୍ଧୀ ମାର୍ଗରେ 48ଟି ଟ୍ରୁପ୍ ପରେଡ୍ ପରିଦର୍ଶନ କରିଥିବା ବେଳେ ମୁଖ୍ୟ ଆକର୍ଷଣ ପାଲଟିଥିଲା ପଶ୍ଚିମ ଓଡ଼ିଶା ଏବଂ କୋରାପୁଟ ଜିଲ୍ଲାର ପାରମ୍ପରିକ ନୃତ୍ୟ। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ରାଜ୍ୟପାଳଙ୍କ ଧର୍ମପତ୍ନୀ ରାଜ୍ୟସ୍ତରୀୟ ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ନେତୃତ୍ୱରେ ପରେଡ୍ ପରିବେଷଣ ହୋଇଥିଲା। ପରେଡ୍ ପରେ ଦୁଇଟି ଡେୟାର ଡେଭିଲ୍ସ ଦଳ ଏବଂ ସ୍କେଟିଂ ଟିମ୍ର ପରିବେଷଣ ଥିଲା ବେଶ୍ ଚିତ୍ତାକର୍ଷକ। ଏଥିସହ ପାରମ୍ପରିକ ସାଂସ୍କୃତିକ ଦଳ ସହ 12ଟି ପ୍ରଜ୍ଞାପନ ମେଢ଼ ବି ସାମିଲ ହୋଇଥିଲା। ସେପଟେ ପ୍ରଥମ କରି ନୂଆ ଅନ୍ଦାଜରେ ସାଧାରଣତନ୍ତ୍ର ସେଲିବ୍ରେସନ ଦେଖିବାକୁ ଭିଆଇପି ଠାରୁ ସାଧାରଣ ଲୋକଙ୍କ ଗହଳି ଲାଗିଥିଲା।
ପବିତ୍ର 71ତମ ଜନରାଜ୍ୟ ଦିବସ ଅବସରରେ ମୁଁ ଓଡ଼ିଶାବାସୀଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ, ନିଜ ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଗୋଟେ ନୂଆ ଫର୍ମାଟ୍ରେ ଏଠି ଜନରାଜ୍ୟ ଦିବସ ପାଳନ ହେଲା, ଅତି ଚିତ୍ତାକର୍ଷକ ହୋଇଥିଲା। ଏହି କାର୍ଯ୍ୟରେ ଆମର INPR department ଆଉ ଓଡ଼ିଶା ପୁଲିସର ବରିଷ୍ଠ କର୍ମକର୍ତ୍ତାମାନେ ଅତ୍ୟନ୍ତ ଭଲ ଭାବରେ ଏ କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ସୁବିଧାରେ ସମସ୍ତଙ୍କୁ ଦେଖାଇ ପାରିଲେ। ତେଣୁ ତାଙ୍କୁ ମଧ୍ୟ ମୁଁ କଂଗ୍ରାଚୁଲେସନ୍ସ ଦେଉଛି। ଆଉ ଆପଣମାନଙ୍କୁ ମଧ୍ୟ, ମିଡ଼ିଆ ବନ୍ଧୁମାନଙ୍କୁ, ଆପଣମାନେ ଏତେ ସୁନ୍ଦର ଭାବରେ ଏହାର ପ୍ରସାର କରିଛନ୍ତି, ଧନ୍ୟବାଦ ଜ୍ଞାପନ କରୁଛି। ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ, ଓଡ଼ିଶା ଏକ ପ୍ରଗତିବାଦୀ ରାଜ୍ୟ, ଓଡ଼ିଶାର ସରକାର ଏକ ଲୋକାନୁଭୂମିକ ସରକାର। ଓଡ଼ିଶାର ସମସ୍ତ ପ୍ରଶାସକ ଆମେ ଯେଉଁ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେଉଁ ଅଛି ଯେ ଓଡ଼ିଶାକୁ ଆମେ ଭାରତରେ ଗୋଟେ ଏତେ ସୁନ୍ଦର ଭାବରେ ଗଢ଼ି ଉଠିବୁ, ଆଗାମୀ ଦିନରେ ସବୁଠୁ ସମୃଦ୍ଧି ଆଉ ସବୁ ନାଗରିକମାନଙ୍କୁ ସମସ୍ତ ସୁବିଧା ଏଠି ଜ୍ଞାପନ କରାଯିବ।
ଆଜି ଗଣତନ୍ତ୍ର ଦିବସ ଅବସରରେ ମୁଁ ସବୁ ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି ଆଉ ତାଙ୍କୁ ଅଭିନନ୍ଦନ କରୁଛି। ଆଜି ଭୁବନେଶ୍ୱର ପରେଡ଼ ଖୁବ୍ ଭଲ ହେଇଛି। ତାଙ୍କ ପାଇଁ ପରେଡ଼ର ଯେତେ ପାର୍ଟିସିପେଣ୍ଟସ୍ ଅଛନ୍ତି ତାଙ୍କୁ ମୁଁ ଅଭିନନ୍ଦନ କରୁଛି ଆଉ ତାଙ୍କୁ ଧନ୍ୟବାଦ କରୁଛି। ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ଯେତେ ଫଙ୍କସନ୍ ହେଇଛି ସବୁ ପିସଫୁଲ୍ ହେଇଛି, ଯେତେ ଖବର ଆମ ପାଖରେ ଅଛି।
ଆମର 71st Republic day ପରେଡ଼କୁ ଲିଡ୍ କରିବା ପାଇଁ ମୋତେ ଅପରଚ୍ୟୁନିଟି ଦେବା ପାଇଁ ମୁଁ ପ୍ରଥମେ ଡିଜି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି କି ସେତିକି ସେ ଟ୍ରଷ୍ଟ ମୋ ଉପରେ ରଖିଲେ। ମୁଁ ଆଶା କରୁଛି କି ପରେଡ଼ଟି ଭଲରେ ଗଲା। It was a very exciting experience for me. ପ୍ରଥମ ଥର ପାଇଁ ଏତେ ବଡ଼ ଲେଭେଲରେ ଆମେ ଏଇଠି ଆଜି ପରେଡ଼ କଲୁ। ଆପଣ ଦେଖିଥିବେ କି ଆମେ ଯେଉଁ ପୁରୁଣା 3-3 ମାର୍ଚ୍ଚ ଜାଗାରେ ଏଥର ଆଜି ଆମର କଲମ କରାଗଲା। ମୁଁ ଆଶା କରୁଛି କି ଗଣମାଧ୍ୟମକୁ ଏଇ ପ୍ୟାରେଡ଼ଟି ଭଲ ଲାଗିଥିବ ଆଉ ମାନେ ସମସ୍ତଙ୍କୁ ମୋ ତରଫରୁ ଭେରି ହ୍ୟାପି ରିପବ୍ଲିକ୍ ଡେ।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ପରେଡ ଉତ୍ସବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରେଡ ଦେଖିବା ପାଇଁ ଆଜି ପ୍ରବଳ ଜନସମାଗମ ହୋଇଥିଲା। ତେବେ କିଭଳି ଥିଲା ମାହୋଲ, ଆସନ୍ତୁ ଦେଖିବା। ଆଜି ସାରା ଦେଶ ପାଳୁଛି 71ତମ ଗଣତନ୍ତ୍ର ଦିବସ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଉତ୍ସାହର ମାହୋଲ ଏବଂ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ମଧ୍ୟ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ଅଂଶ, ବିଭିନ୍ନ ଦଳମାନେ ଏଠାରେ ସାମିଲ ହୋଇଛନ୍ତି। ଏମାନେ ସେମାନଙ୍କର ନୃତ୍ୟ ମଧ୍ୟ ପରିବେଷଣ କରୁଛନ୍ତି, ଯାହାକି ଆପଣ ଦେଖୁଛନ୍ତି। ଏବଂ ଚାଲନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା କି ଆଜି 71ତମ ଗଣତନ୍ତ୍ର ଦିବସରେ ସେମାନେ ସାମିଲ ହୋଇଛନ୍ତି, କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା। ଆଜି 71ତମ ଗଣତନ୍ତ୍ର ଦିବସ, ଆପଣ ଏଠି ସାମିଲ ମଧ୍ୟ ହୋଇଛନ୍ତି, କେମିତି ଲାଗୁଛି?
ବହୁତ ଖୁସି, ବହୁତ ଖୁସି ଲାଗୁଛି। ଏମିତି ଖୁସି ଆମେ କହିପାରୁନୁ। ବୋଧହୁଏ ଏଇଟା ଆମର 3 ନମ୍ବର ବର୍ଷ। ସମସ୍ତଙ୍କୁ ମୁଁ ପ୍ରଥମେ ତ କହିବି ଭାରତ ମାତା କି ଜୟ। ତାପରେ ଆମର ଶୁଭକାମନା କରନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆମ ଟ୍ରୁପକୁ, ଆମର ଗ୍ରୁପକୁ।
ବହୁତ ଖୁସି ଲାଗୁଛି ଏଠି ଆସିକି, ମାନେ ଏତେ ଲୋକ, ଏତେ ବଡ଼ ପ୍ଲାଟଫର୍ମ, ମାନେ ବହୁତ ଖୁସି ଲାଗୁଛି। ମାନେ ଆମକୁ ଡାନ୍ସ କରିକି ଯେତେ ଖୁସି ମିଳେ, ଲୋକମାନଙ୍କୁ ଦେଖିକି ବି ସେତେ ଖୁସି ଲାଗୁଛି। ଆଜି ପାଇଁ ଆମେ ଏତେ ପ୍ରାକ୍ଟିସ କରିଥିଲୁ, ମାନେ ଲୋକମାନଙ୍କୁ ଦେଖିବା ପାଇଁ, ୟାଙ୍କ ପାଖରେ ଡାନ୍ସ କରିବା ପାଇଁ।
ଏଠି ବହୁତ ଖୁସି ଲାଗୁଛି। ଏଥର ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ବଢ଼ିଆ ଲାଗୁଛି ଆସିକି।
କୋଉଠୁ ଆସିଛନ୍ତି?
ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁରଠୁ।
ରାଜଧାନୀ ମହାତ୍ମା ଗାନ୍ଧୀ ମାର୍ଗରେ ଆପଣ ନୃତ୍ୟ ପରିବେଷଣ କରୁଛନ୍ତି, କେତିକି ଉତ୍ସାହ ଅଛନ୍ତି?
ବହୁତ ପୁରା କହିଲେ ସରେ, ବହୁତ ବଢ଼ିଆ ଲାଗୁଛି।
ଆମେ ତ କାହିଁକି ସମ୍ବଲପୁରିଆ ପିଲା, ସମ୍ବଲପୁରୀ ହିସାବରେ କହିବୁ, ବହୁତ ଖୁସି ଲାଗୁଛେ କି ଭୁବନେଶ୍ୱର ଆସିକରି ଆମକୁ, ଆଉ ବହୁତ ବଢ଼ିଆ ବି ଲାଗୁଛେ। ଆଉ ଏତ୍କି ତାର ମାନେ ଲୋକ ଦେଖିକରି ବହୁତ ଆନନ୍ଦ ଲାଗେ, ବହୁତ କାଣା କହେମି, ଆଉ ଏତ୍କି ଖୁସି ଲାଗୁଛେ ଯେ ମୁଇଁ କହେମି, ଏତ୍କି କହେମି କି ଭାରତ ମାତା କି ଜୟ।
ନିହାତି ଭାବେ ପ୍ରତ୍ୟେକ ଭାରତୀୟଙ୍କ ମୁହଁରୁ ଯଦି ଶୁଣିବା, ସେମାନଙ୍କ ପ୍ରତ୍ୟେକ ଭାରତୀୟଙ୍କ ମୁହଁରୁ ବାହାରୁଛି ବନ୍ଦେ ମାତରମ୍, ଜୟ ହିନ୍ଦ ଏବଂ ଏସବୁ ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ଦେଶ। ପୁରା ଦେଶ ଆଜି ପାଳୁଛି 71ତମ ଗଣତନ୍ତ୍ର ଦିବସ ଏବଂ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ତିରଙ୍ଗା ପତାକା ଉଡ଼ୁଛି ଏବଂ ଯଦି ଦେଖିବା ପ୍ରତ୍ୟେକ ଭାରତୀୟଙ୍କ ମୁହଁରେ ରହିଛି ବନ୍ଦେ ମାତରମ୍, ମା ତୁଝେ ସଲାମ, ଜୟ ହିନ୍ଦ। ଏବଂ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମଧ୍ୟ ପରେଡ ଦେଖିବା ପାଇଁ ରାଜଧାନୀବାସୀ ଏବଂ ରାଜ୍ୟ ବାହାରୁ ମଧ୍ୟ ବହୁତ ଲୋକ ମଧ୍ୟ ଏଠି ସାମିଲ ହେଉଛନ୍ତି। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା କି ସେମାନେ କେମିତି ଆଜିର ଦିନକୁ ସେଲିବ୍ରେସନ କରୁଛନ୍ତି।
ये हमारे गौरव का दिन है कि हमारा भारत 71 साल हो गया, इसीलिए हम लोग इसको पालन कर रहे हैं। तो आज देश में इसका खुशी के लहर घूम रही है। ऐसे ही और भी अच्छे से मनाया जाए स्वाधीनता दिवस और सब बहुत उत्साह से, हर्ष से मनाएं।
ଆଜି ସବୁ ଦେଖିବା ପାଇଁ ବିଭିନ୍ନ ପ୍ରକାର ମେଢ଼ ଆସିଛି, ବିଭିନ୍ନ ବିଭାଗର କର୍ମଚାରୀମାନେ ଅଛନ୍ତି, ତାଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ହୋଇଛି ପ୍ରଦର୍ଶନ କରୁଛନ୍ତି। ସ୍କୁଲ ପିଲାମାନଙ୍କର ପ୍ୟାରେଡ଼ ବି ବହୁତ ବଢ଼ିଆ ରହିଥିଲା। ବିଭିନ୍ନ ସ୍କୁଲର ପିଲାମାନେ ବହୁତ ପରିଶ୍ରମ କରିଥିଲେ, ତାଙ୍କର ବହୁତ ଖୁସି ଲାଗୁଛି ଆଜି ଏ ପ୍ରୋଗ୍ରାମ ଦେଖିବା ପାଇଁ। ସମସ୍ତଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କର ଜୀବନ ସୁଖୀ ହେଉ, ସୁଖମୟ ହେଉ, ଆଉ ଆମର ଦେଶ ଆଗକୁ ଆଉ ବି ପ୍ରଗତି କରୁ, ସେଇଟା ମୁଁ ଆଶା ରଖିବି।
ये हमारे गौरव का दिन है कि हमारा भारत 71 साल हो गया, इसीलिए हम लोग इसको पालन कर रहे हैं। तो आज देश में इसका खुशी के लहर घूम रही है। ऐसे ही और भी अच्छे से मनाया जाए स्वाधीनता दिवस और सब बहुत उत्साह से, हर्ष से मनाएं।
ଆଜି ସବୁ ଦେଖିବା ପାଇଁ ବିଭିନ୍ନ ପ୍ରକାର ମେଢ଼ ଆସିଛି, ବିଭିନ୍ନ ବିଭାଗର କର୍ମଚାରୀମାନେ ଅଛନ୍ତି, ତାଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ହୋଇଛି ପ୍ରଦର୍ଶନ କରୁଛନ୍ତି। ସ୍କୁଲ ପିଲାମାନଙ୍କର ପ୍ୟାରେଡ଼ ବି ବହୁତ ବଢ଼ିଆ ରହିଥିଲା। ବିଭିନ୍ନ ସ୍କୁଲର ପିଲାମାନେ ବହୁତ ପରିଶ୍ରମ କରିଥିଲେ, ତାଙ୍କର ବହୁତ ଖୁସି ଲାଗୁଛି ଆଜି ଏ ପ୍ରୋଗ୍ରାମ ଦେଖିବା ପାଇଁ। ସମସ୍ତଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କର ଜୀବନ ସୁଖୀ ହେଉ, ସୁଖମୟ ହେଉ, ଆଉ ଆମର ଦେଶ ଆଗକୁ ଆଉ ବି ପ୍ରଗତି କରୁ, ସେଇଟା ମୁଁ ଆଶା ରଖିବି।
71ତମ ସାଧାରଣତନ୍ତ୍ର ଦିବସ ପାଇଁ ଆମେ ବହୁତ ପ୍ରାକ୍ଟିସ୍ କରୁଛୁ। ଆଜି ଆମକୁ ତାର ଫଳ ମିଳିଥିଲା। ଆମକୁ ବହୁତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି, କାହିଁକିନା ଆମେ ଏଇଟା ପ୍ରଥମ ଥର କରୁଛୁ।
ଫାର୍ଷ୍ଟ ଟାଇମ୍ ଆସିଲି ଆମ ଓଡ଼ିଶା ସ୍କେଟିଂ ଏକାଡେମୀରେ ମୁଁ ଜଏନ୍ ଯେତେବେଳେ କଲି, ମୋତେ ବହୁତ ଭଲ ଲାଗିଲା। ଆଉ ଏଇଠି ବହୁତ ପିଲାମାନେ ଭଲ ପିଲା।
ବହୁତ ଖୁସି ଲାଗୁଛି। ଆମେ କଳିଙ୍ଗ ଷ୍ଟାଡିୟମରେ 20 ଦିନ ହେଲାଣି ପ୍ରାକ୍ଟିସ୍ କରୁଛୁ, ବହୁତ ଖୁସି ଲାଗୁଛି।
ଆମକୁ ବହୁତ ଖୁସି ଲାଗୁଛି। ଆମେ 20 ଡେଜ୍ ଟୁ ପ୍ରାକ୍ଟିସ୍ କରୁଥିଲୁ କଳିଙ୍ଗ ଷ୍ଟାଡିୟମରେ, ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମାନେ କରିଛି।
ମୋତେ ତ ବହୁତ ଖୁସି ଲାଗୁଛି। ଓଡ଼ିଶାର ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ତା ସହିତ ଏଠିକି ଆସିଲି, ବହୁତ ସାରା ପ୍ୟାରେଡ଼ ଦେଖିଲି, ଆମର ଓଡ଼ିଶାର ଯାହା ସବୁ କଳା ସବୁ ଦେଖିଲି ବି, ତ ବହୁତ ଖୁସି ଲାଗିଲା।
ଆଜି ବହୁତ ଖୁସି। ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ।
କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ସବୁବେଳେ ଟିଭିରେ ଦେଖୁ କି ଦିଲ୍ଲୀରେ ଏମିତି ହୁଏ ବୋଲି, ଓଡ଼ିଶାରେ ବି ହୁଏ। ବହୁତ ଗର୍ବିତ ଓଡ଼ିଶା ବି, ଓଡ଼ିଶାବାସୀ, ଆମେ ଭାରତବାସୀ।
ବହୁତ ଉତ୍ସାହିତ, ମାନେ କେବେ ଦେଖିନଥିଲୁ, ସବୁବେଳେ ଟିଭିରେ ଦେଖିଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଲାଇଭ୍ ଦେଖିଲି, ବହୁତ ଖୁସି ଲାଗିଲା।
ମୁଁ ତ ଏଥରକ ଫାର୍ଷ୍ଟ ଟାଇମ୍ ଆସିଥିଲି, ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ମଜା ବି କଲୁ ଆମେ। ଆଉ ମୁଁ ସମସ୍ତଙ୍କୁ ୱିଶ୍ କରିବାକୁ ଚାହିଁବି ହାପି ରିପବ୍ଲିକ୍ ଡେ। ସବୁଠୁ ସ୍କୁଲ ପିଲାମାନଙ୍କର ପ୍ୟାରେଡ୍ ବହୁତ ଭଲ ଲାଗିଲା, ଆଉ ଆମର ଯେଉଁ ମହର୍ଷି କଲେଜର ହ୍ୱାଇଟ୍ କ୍ରେଷ୍ଟରେ ଥିଲା, ସେଇଟା ବହୁତ ମସ୍ତ ଥିଲା ଆଉ ବହୁତ ଭଲ ଲାଗିଲା ବି।
ବହୁତ ଭଲ ଲାଗିଲା କହିବାକୁ ଗଲେ। ସବୁ ବର୍ଷ ଆସୁଛି, ପ୍ରତିବର୍ଷ ଏନ୍ଜୟ କରୁଛି, ବହୁତ ପ୍ରାଉଡ୍ ଫିଲ୍ ହେଉଛି, କାହିଁକିନା ଓମେନ୍ ପାୱାର ଏତେ ହେଲାଣି, ପ୍ରତିଟି ଷ୍ଟେଜ୍ରେ ବି ଓମେନ୍ଙ୍କର ଲେଭେଲ୍ ଏତେ ହାଇ ଲେଭେଲକୁ ପଳେଇଲାଣି ଯେ ସବୁ ଷ୍ଟେଜ୍ରେ ଓମେନ୍କୁ ହିଁ ଦେଖିବାକୁ ମିଳୁଛି।
ପଦକରେ ସମ୍ମାନିତ ହେଲେ ପୋଲିସ କର୍ମଚାରୀ। ଚାକିରି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ, ସାହସିକତା କାର୍ଯ୍ୟ, ପ୍ରଶଂସନୀୟ କାର୍ଯ୍ୟ ରାଜ୍ୟପାଳ ପଦକ ପାଇଲେ 50 ପୋଲିସ ବିଭାଗୀୟ କର୍ମଚାରୀ। ସେହିପରି ଅଗ୍ନିଶମ ବିଭାଗରେ ଉଲ୍ଲେଖନୀୟ ଅବଦାନ ପାଇଁ 11 ଜଣ, ପ୍ରଶଂସନୀୟ କାର୍ଯ୍ୟ ପାଇଁ 5 ଜଣଙ୍କୁ ପଦକ ପ୍ରଦାନ କରାଯାଇଛି। ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସ ବିଭାଗରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ 4 ଜଣଙ୍କୁ ଏବଂ ଜିଲ୍ଲା ବିଭାଗରେ ପ୍ରଶଂସନୀୟ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 6 ଜଣ ପାଇଛନ୍ତି ପଦକ। ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସ ବିଭାଗରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ 4 ଜଣଙ୍କୁ ପଦକ ପ୍ରଦାନ କରାଯାଇଛି। ଜେଲ୍ ବିଭାଗରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ 3 ଜଣ ଏବଂ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 3 ଜଣଙ୍କୁ ପଦକ ପ୍ରଦାନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ପୁଲିସ ଇନଭେଷ୍ଟିଚର ସେରିମନି ଫଙ୍କସନରେ ମାନ୍ୟବର ଗଭର୍ଣ୍ଣର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେଜେନ୍ସରେ 66 ମେଡାଲ ୱିନରମାନଙ୍କୁ ବିଭିନ୍ନ ପ୍ରକାର ପଦକ ପ୍ରଦାନ କଲେ। ସେଇଟା ହେଉଛି ପୋଲିସ ମେଡାଲ ଫର୍ ଗ୍ୟାଲେଣ୍ଟ୍ରି। ଜୀବନ ପ୍ରତି ଯେଉଁ ବିପଦ ତାକୁ ଭ୍ରୂକ୍ଷେପ ନ କରି LWE operations କରିଛନ୍ତି। ଏଇ ସବୁ ସେନା ଆମର DVF, SOG, ତାପରେ IR battalion, ଏଇସବୁ ଯେଉଁ ଆମର ସ୍ପେଶାଲାଇଜ୍ ଫୋର୍ସ ଅଛି, ଏମାନଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ଆଜି LWE ପ୍ରୋବ୍ଲେମଟି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଚାଲିଗଲାଣି। ତେଣୁ ଆମେ ତାଙ୍କ ପ୍ରତି ଋଣୀ ଏବଂ ତାଙ୍କୁ ଏବଂ ତାଙ୍କ ପରିବାର ବର୍ଗ ସମସ୍ତଙ୍କୁ ମୁଁ ଆଜି ଅଭିନନ୍ଦନ ଆଉ ଧନ୍ୟବାଦ ଜ୍ଞାପନ କରୁଛି।
ଯେତେବେଳେ ଆପଣ କିଛି କାମ କରୁଛନ୍ତି ଆଉ ତାର ରେକଗ୍ନିସନ୍ ମିଳୁଛି, ତେବେ ନ୍ୟାଚୁରାଲି ଖୁସିର କଥା। ଆଜି ମିଳିଲା ମୋତେ President Medal for Distinguished Service, ବହୁତ ଖୁସି ଅଛି।
ରାଜ୍ୟପାଳଙ୍କର ମେଡାଲ SP Puri ହିସାବରେ ମୋତେ ଦିଆହେଇଛି। ତାକୁ ମୁଁ ପୁରୀ ଜିଲ୍ଲାର ସମସ୍ତ ପୋଲିସ କର୍ମଚାରୀ, ପୋଲିସ ଭାଇ ଭଉଣୀମାନଙ୍କ ପାଇଁ ଉତ୍ସର୍ଗ କରୁଛି। ସେମାନଙ୍କ ଯୋଗୁଁ ହିଁ ଏଇଟା ସମ୍ଭବ ହୋଇପାରିଛି। ପୁରୀ ଜିଲ୍ଲାର ପୋଲିସ ବାହିନୀମାନେ ଯେଉଁ କାର୍ଯ୍ୟ କରିଛନ୍ତି, ଫନି ହେଉ, ରଥଯାତ୍ରା ହେଉ, ବର୍ଷ ତମାମ ଯେଉଁ କରିଛନ୍ତି, ଏହା ତାର ଏକ ସ୍ୱୀକୃତି। ଏଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଏବଂ ପୋଲିସ ବିଭାଗକୁ ଧନ୍ୟବାଦ ଜଣାଉଛି।
ନିଜର କାର୍ଯ୍ୟଦକ୍ଷତା ପାଇଁ ଯେମିତି ପ୍ରଶଂସନୀୟ ମିଳିଲେ ନିଜକୁ ଗୋଟେ କାମ କରିବାର ଅଧିକ ପ୍ରେରଣା ଯୋଗାଏ। ମୋ ସହିତ କାମ କରୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ଯୋଗାଇଛି। ମୁଁ ସମସ୍ତଙ୍କୁ ନେଇକି ଏଠି କାମ କରିଛି।
ବହୁତ ପରିଶ୍ରମ କରାଯାଇଛି और ଖାସ କରିକେ LW ଆଙ୍ଗେଲରେ ମାଲକାନଗିରି, ରାୟଗଡ଼ା, ବଲାଙ୍ଗୀର ଲାଷ୍ଟରେ ସଫଳ ପାଇଛି और ଆମର ଓଡ଼ିଶା ପୁଲିସ ତରଫରୁ ଆମକୁ ଅଭି ଗ୍ୟାଲେଣ୍ଟ୍ରି ମେଡାଲ ଦିଆଯାଇଛି। ବହୁତ ଖୁସି ଲାଗିଛି। Not only as IPS officer, और ତଳ ଲେଭେଲରେ ଯେଉଁମାନେ ସେ ଅଛନ୍ତି ସବର୍ଡିନେଟ୍ ଅଫିସର୍ସ, ଇନ୍ସପେକ୍ଟର୍ସ, DSP और କନଷ୍ଟେବଲ, DVF, SOG, ଏମାନଙ୍କ ସବୁ ପୁରା ମିଶିକି ଆମେ ଅପରେସନରେ ଏମାନଙ୍କୁ ଏନକରେଜ୍ କରିକେ, ଇନ୍ସପାୟାର କରିକେ ନେଇକି ଯିବା ପଡ଼ିବ। ସେଥିପାଇଁ ତ ଲିଡ଼ିଂ ଟୁ the front ଭଳିଆ କରିକେ और leader as an IPS officer lead କରିବା ପଡ଼ିବ, ସୋ that success ବହୁତ ଅଧିକା ମିଳିବ और ଆମେ ଆଶା କରୁଛୁ ଓଡ଼ିଶା ପୋଲିସକୁ ଅଧିକା ସକ୍ସେସ୍ ମିଳିବ ଇନ୍ ଫ୍ୟୁଚର।
MBC TV ପରିସରରେ MBC TV ଓ ମଣିହାରା ଭିଜନ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ 71ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ମଣିହାରା ଭିଜନ ପ୍ରାଇଭେଟ ଲିମିଟେଡ୍ର CEO Rajaram Satapathy ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ MBC ଟିଭିର ସମସ୍ତ କର୍ମକର୍ତ୍ତା ଯୋଗଦେଇ ଜାତୀୟ ସଙ୍ଗୀତ ଗାନ କରିଥିଲେ। ବିଗ୍ ନ୍ୟୁଜ୍ରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଏହି ସମ୍ପର୍କିତ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପୁରୀ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଶରଧାବାଲି ପଡ଼ିଆ ବଦଳରେ ତାଳବଣିଆ ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଆଇନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ରଞ୍ଜିତ ମିଶ୍ର।
ଆଜି ସର୍ବତ୍ର 71ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ସେହି ଅବସରରେ ପୁରୀ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ରଥମ ଥର ପାଇଁ ତାଳବଣିଆ ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ପାଳନ କରାଯାଉଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଯେ ମନ୍ତ୍ରୀ ପ୍ରତାପ ଜେନା ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ଏଠାରେ ପ୍ୟାରେଡ୍ ଆରମ୍ଭ ହୋଇଛି ଏବଂ ଏ ପ୍ୟାରେଡରେ ବର୍ତ୍ତମାନ ମନ୍ତ୍ରୀ ଅଭିବାଦନ ଗ୍ରହଣ କରିବେ। ଏବଂ ଆପଣ ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ କହିବି ଯେ ବର୍ତ୍ତମାନ ପ୍ରଥମ ପୋଲିସ ଏପିଆର ଆସିଛି ଏବଂ ପ୍ରଥମେ ତାଙ୍କ ଆଗରେ ରହିଛନ୍ତି ରିଜର୍ଭ ଇନ୍ସପେକ୍ଟର। ତାଙ୍କ ନେତୃତ୍ୱରେ ବର୍ତ୍ତମାନ ପ୍ୟାରେଡ୍ ଚାଲିଛି। ପୋଲିସ ଏପିଆର ଆସୁଛନ୍ତି। ଏଥିରେ 62ଟି କଣ୍ଟିଜେନ୍ସି ଯୋଗ ଦେଇଛନ୍ତି ଏବଂ ଏଇ 62 କଣ୍ଟିଜେନ୍ସି ମଧ୍ୟରେ ରହିଛନ୍ତି ସ୍କାଉଟ ଗାଇଡ୍ସ ଏବଂ ବିଭିନ୍ନ ନାଭାଲ ୱିଙ୍ଗସ୍ ଏବଂ ବିଭିନ୍ନ ସାଦା ପୋଷାକଧାରୀ ସମେତ ପୋଲିସ ଏପିଆର ଏବଂ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରହିଛନ୍ତି। ଆପଣ ଦେଖୁଥିବେ ଯେ ପ୍ରଥମେ ପୋଲିସ ଏପିଆର ବର୍ତ୍ତମାନ ପ୍ୟାରେଡରେ ଭାଗ ନେଇଛନ୍ତି ଏବଂ ମନ୍ତ୍ରୀ ଅନ୍ୟ ପକ୍ଷରେ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ୟା ପରେ ଏନସିସି ଆସିଛି। ଏ ପ୍ୟାରେଡ୍ ଉତ୍ସବରେ ସ୍କାଉଟ ଗାଇଡ୍ସଙ୍କ ସମେତ ଲାଇଫ ଗାର୍ଡ ମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କ ସବୁ ଛାତ୍ରଛାତ୍ରୀଙ୍କ ମଧ୍ୟ ରହିଛି, ସବୁ କଣ୍ଟିଜେନ୍ସିଙ୍କ ମଧ୍ୟ ରହିଛି ଯେ କିପରି ଆମେ ମୁଖ୍ୟ ଅତିଥିଙ୍କ ସମ୍ମୁଖରେ ଭଲ ପ୍ୟାରେଡ୍ ପ୍ରଦର୍ଶନ କରିବୁ। ବ୍ୟାଣ୍ଡର ତଳେ ତଳେ ଯେଉଁ 62 କଣ୍ଟିଜେନ୍ସି ଜଏନ୍ କରିଛନ୍ତି, ଏଠାରେ ସେମାନେ ପ୍ୟାରେଡ୍ କରୁଛନ୍ତି। ତେଣୁ ଦେଖିପାରୁଥିବେ ଯେ କେତେ ଶୃଙ୍ଖଳିତ ଭାବେ ପୋଲିସ ବ୍ୟାଣ୍ଡ ତାଙ୍କର ବ୍ୟାଣ୍ଡ ପ୍ରଦର୍ଶନ କରିଚାଲିଛନ୍ତି। ଅନ୍ୟ ପକ୍ଷରେ ଆପଣ ଦେଖିପାରୁଥିବେ ଯେ ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ୟାରେଡ୍ ପଛପଟେ ରହିଛି। ତା ଦେହରେ ରହିଛି ମଧ୍ୟ ସ୍ୱଚ୍ଛ ସୁରକ୍ଷିତ ଶୈଶବ ସଚେତନତା ରଥ। ଏଇ ଯେଉଁ ପ୍ରଜ୍ଞାପନ ମେଢ଼ ଏବଂ ବିଭିନ୍ନ ସ୍ୱଚ୍ଛ ସୁରକ୍ଷିତ ଶୈଶବ ସଚେତନତା ରଥ ଲୋକଙ୍କୁ ସଚେତନ ଉଦ୍ଦେଶ୍ୟରେ କରିଛି। ବ୍ୟାରିକେଡ୍ ଆରପଟେ ରହିଛନ୍ତି ଆପଣ ଦର୍ଶକ, ସେ ବ୍ୟାରିକେଡ୍ ଆରପଟର ଦର୍ଶକଙ୍କୁ ଦେଖେଇବେ ଯେ କିପରି ବ୍ୟାରିକେଡ୍ ବାହାରେ ମଧ୍ୟ ହଜାର ହଜାର ଦର୍ଶକ ରହିଛନ୍ତି। ଦେଖିପାରୁଥିବେ ଯେ ସମସ୍ତଙ୍କ ମନରେ ସେଇ ଯେଉଁ ଦେଶ ମାତୃକା ଯେଉଁ ରହିଛି ଉନ୍ମାଦନା ଏବଂ ଆମେ ଭାରତୀୟ ଏବଂ ଆମେ ଆମ ଦେଶକୁ ନେଇ ଗର୍ବ କରିବା, ସେଇ ଭାବନା ବଜାୟ ରହୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.
ଆଜି ସମଗ୍ର ଦେଶ ପାଳନ କରୁଛି 71ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ବାଣିଜ୍ୟିକ ନଗରୀ କଟକରେ ମଧ୍ୟ ଧୁମଧାମରେ ପାଳନ କରାଯାଇଛି ସାଧାରଣତନ୍ତ୍ର ଦିବସ। ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ରାଜ୍ୟ ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ତେବେ ଆଜି ବାରବାଟୀରେ କିପରି ପାଳନ କରାଯାଇଥିଲା ସାଧାରଣତନ୍ତ୍ର ଦିବସ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଅକ୍ଷୟ ପ୍ରଧାନ।
କଟକର ବାରବାଟୀ ଷ୍ଟାଡିୟମରେ ପାଳିତ ହୋଇଯାଇଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଅର୍ଥ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁ ପରେଡ୍ ଚାଲିଛି, ସେ ପରେଡର ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟ ଅତିଥି। ଏଥିରେ 41ଟି ଟ୍ରୁପ୍ ଅଂଶଗ୍ରହଣ କରିଛନ୍ତି। ତେବେ ଏଇ ଯେଉଁ ଚାଲିଛି, ଏଥିରେ କହିପାରିବା ଯେ ସମସ୍ତଙ୍କ ମଧ୍ୟରେ ଗୋଟେ ଢେର ଉତ୍ସାହ ରହିଛି ଏହାକୁ ଦେଖିବା ପାଇଁ। ସ୍କୁଲ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ଲୋକେ ଏଥିରେ ଷ୍ଟାଡିୟମ ପରିସରରେ ଉପସ୍ଥିତ ଅଛନ୍ତି। ଆପଣ ଦେଖିଛନ୍ତି ପୋଲିସ ବ୍ୟାଣ୍ଡ ଯେଉଁଟା ରହିଛି, ପୋଲିସ ବ୍ୟାଣ୍ଡ ବର୍ତ୍ତମାନ ଯାଉଛି। ତେଣୁ ଏଇ ଯେଉଁ ଉତ୍ସବ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଯେଉଁମାନେ ଅତିଥି ଆମନ୍ତ୍ରିତ ହୋଇଥିଲେ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ନିଶ୍ଚିତ ରୂପେ ପୁରସ୍କାର ବିତରଣ ଉତ୍ସବ ଚାଲିବ। ପୁରସ୍କାର ବିତରଣ ଉତ୍ସବରେ ଯେଉଁ ଯେଉଁ ଟ୍ରୁପ୍ ମାନେ ଅଂଶଗ୍ରହଣ କରି ପରେଡରେ ସଫଳତା ହାସଲ କରିଛନ୍ତି, ସେମାନଙ୍କୁ ମୁଖ୍ୟ ଅତିଥି ଟ୍ରଫି ପ୍ରଦାନ କରିବେ। ତେବେ ଦେଖିପାରୁଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏଠାରେ ଉପସ୍ଥିତ ଅଛନ୍ତି। କଟକର ବିଧାୟକ, କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଅଛନ୍ତି। ସିଏମସି କମିଶନର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତା ଛଡ଼ା ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବାରବାଟୀ ଷ୍ଟାଡିୟମରେ ଏଇ ଯେଉଁ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି ସାଧାରଣତନ୍ତ୍ର ଦିବସ, ଏଥର ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ସୁନ୍ଦର ଭାବରେ ସଜାଯାଇଛି। ଷ୍ଟାଡିୟମ ପରିସରକୁ ଆପଣ ଦେଖିପାରୁଛନ୍ତି, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନ ଉପସ୍ଥିତ ଅଛନ୍ତି। ଯାହା ଆମେ ଆଶା କରୁଥିଲେ ଯେ ନିଶ୍ଚିତ ରୂପେ ଷ୍ଟାଡିୟମରେ ଏଇ ଯେଉଁ ଜିଲ୍ଲାସ୍ତରୀୟ ପରେଡକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ରହିବ, ତାହା ମଧ୍ୟ ସ୍ପଷ୍ଟ ରୂପେ ଦେଖିପାରୁଛନ୍ତି। ଯେଉଁ ଗ୍ୟାଲେରୀ ରହିଛି, ଗ୍ୟାଲେରୀରେ ଲୋକଙ୍କର ଭିଡ଼ ମଧ୍ୟ କିଭଳି ରହିଛି ଆପଣ ଦେଖିପାରୁଥିବେ।
ବର୍ତ୍ତମାନ ପରେଡ୍ ଶେଷ ହେବା ଉପରେ ରହିଛି, ତେଣୁ ଆଉ କିଛି ସମୟ ପରେ ମୁଖ୍ୟ ଅତିଥି ଯେଉଁ ଯେଉଁ ଟ୍ରୁପ୍ ଗୁଡ଼ିକ ସଫଳତା ହାସଲ କରିଛନ୍ତି ଏବଂ ଯେଉଁମାନଙ୍କର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଛି, ସେମାନଙ୍କୁ ପ୍ରତିବର୍ଷ ଭଳି ଏଥର ମଧ୍ୟ ମୁଖ୍ୟ ଅତିଥି ସମ୍ମାନିତ କରିବେ। ତେଣୁ ନିଶ୍ଚିତ ରୂପେ ସେ ଯାହା କହୁଥିଲେ ତାଙ୍କର ଅଭିଭାଷଣରେ ଯେ ଯେଉଁ ରହିଥିଲେ ମନୀଷୀମାନେ, କହିପାରିବା ନା କଟକ କଥା କୁହନ୍ତୁ ବା ଦେଶର ଯେଉଁ ମହାମନୀଷୀମାନେ, ଯେଉଁମାନଙ୍କ ପାଇଁ ଆଜି ଦେଶ ସ୍ୱାଧୀନ ହୋଇଛି ଏବଂ ଯେଉଁ ଗଣତନ୍ତ୍ର ସ୍ଥାପନ କରାଯାଇଛି, ତାଙ୍କୁ ସେ ପ୍ରଥମେ ଶ୍ରଦ୍ଧାଞ୍ଜଳି ଦେବା ପରେ ପରେ କଟକ ମାଟିର ଯେଉଁ ରହିଥିଲେ ମହାପୁରୁଷ ବା କହିପାରିବା ଯେଉଁ ମହାମନୀଷୀମାନେ, ତାଙ୍କର ଅବଦାନ ରହିଥିଲା କଟକ ଦେଶର ସ୍ୱାଧୀନତା ପାଇଁ ଏବଂ କଟକର ବିକାଶରେ, ତାଙ୍କୁ ସେ ମନେ ପକାଇଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ମଧ୍ୟ ସେ କହୁଥିଲେ ଯେ କଟକର ବିକାଶ ପାଇଁ ସେ ସବୁବେଳେ ଅହରହ ଉଦ୍ୟମ କରି ଆସୁଛନ୍ତି ଏବଂ ନିକଟରେ ଯେଉଁ ହାଡ଼ିଆପଠାରେ ନୂତନ ସିଟି ବା କହିପାରିବା ସେଠାରେ ଯେଉଁ ଯୋଜନା କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ତା ଉପରେ ମଧ୍ୟ ଆଲୋକପାତ କରିଥିଲେ। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ଉପଲବ୍ଧି ନିଶ୍ଚିତ ରୂପେ ତାକୁ ସେ ଏବେ ଦୋହରାଉଥିଲେ ତାଙ୍କ ଅଭିଭାଷଣରେ। ତେଣୁ ରାଜ୍ୟ ସରକାର କଟକର ବିକାଶ ପାଇଁ ସବୁବେଳେ ଚେଷ୍ଟିତ ଉଦ୍ୟମରତ ଅଛନ୍ତି ବୋଲି ଯାହା କହୁଥିଲେ ମୁଖ୍ୟ ଅତିଥି ନିରଞ୍ଜନ ପୂଜାରୀ। ବାରବାଟୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
Keonjhar ଜିଲ୍ଲା ସଦର ମହକୁମାଠାରେ ଆଜି ଜିଲ୍ଲାସ୍ତରୀୟ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ସମାରୋହରେ ଓଡ଼ିଶାର ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କେନ୍ଦୁଝର ଷ୍ଟାଡିୟମ ପଡ଼ିଆଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ଆନୁଷ୍ଠାନିକ ପରେଡର ଅଭିବାଦନ ଗ୍ରହଣ କରିଥିଲେ ମନ୍ତ୍ରୀ। ଏହି ସମ୍ମିଳିତ ପରେଡରେ 43ଟି ଦଳ ସହ ବିଭିନ୍ନ ବିଭାଗର ପ୍ରଜ୍ଞାପନ ମେଢ଼ ଅଂଶଗ୍ରହଣ କରିଥିଲା। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ପରେଡରେ କୃତିତ୍ୱ ହାସଲ କରିଥିବା ଦଳକୁ ମୁଖ୍ୟ ଅତିଥି ଟ୍ରଫି ପ୍ରଦାନ କରିଥିଲେ। ଏନେଇ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ।
ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ କେନ୍ଦୁଝର ଷ୍ଟାଡିୟମରେ ଆଜି ପାଳିତ ହୋଇଯାଇଛି। ଏଥିରେ ମାନ୍ୟବର ମନ୍ତ୍ରୀ, ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ଏଠି ପାଖାପାଖି 43ଟିରୁ ଉର୍ଦ୍ଧ୍ୱ ଟିମ୍ ଆଜି ପ୍ୟାରେଡ଼ରେ ଅଂଶଗ୍ରହଣ କରିଥିଲେ। ଏବଂ ଏଇ ଯେଉଁ ସାଧାରଣତନ୍ତ୍ର ଦିବସ ଅଛି, ଏ ଦିବସକୁ କେମିତି କ'ଣ ଆଜି ଆମର ଏଠି ଉପଭୋଗ କଲେ ଏବଂ କେମିତି କ'ଣ ଆଜି ପାଳିଲେ, ଆସନ୍ତୁ ଆମେ ଆଜି ପଚାରି ବୁଝିବା। ଆମ ପାଖରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି ଏବଂ ସରକାରୀ ଅଧିକାରୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କେମିତି କ'ଣ ସେ ପାଳନ କଲେ। ଆପଣଙ୍କ ନାଁଟା?
ମୋ ନାଁ ହେଉଛି କାଜଲ ମାର୍ଡି ଆଉ ଆମେ ସବୁ ଏକଲବ୍ୟ ଛାତ୍ରୀ। ଆମେ ଆଜି ବହୁତ ଖୁସି ଯେ ଆମେ ପୁରସ୍କାର ପାଇଛୁ। ଏହାର କାରଣ ହେଉଛି ଆମ ପିଟି ସାର୍ ସଞ୍ଜୀବ ବାଙ୍କିରା, ତାଙ୍କ ନେତୃତ୍ୱରେ ଆମ ପ୍ୟାରେଡ଼ଟି ସକ୍ସେସ୍ ହୋଇପାରିଛି ଏବଂ ଆମ ଲିଲିମଣି ମ୍ୟାଡ଼ାମ୍, ଆମ ମ୍ୟାଟ୍ରନ୍, ସେ ଆମକୁ ଜଗି ରଖି ଆମ ପ୍ୟାରେଡ଼ଟି ପ୍ରାକ୍ଟିସ୍ କରାଇଥିଲେ। ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଧନ୍ୟବାଦ।
ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଛୁଆମାନେ ଆଜି ପ୍ୟାରେଡ଼ରେ ଅଂଶଗ୍ରହଣ କରିକି ଅଭିବାଦନ ଗ୍ରହଣ କରିଥିଲେ ଏବଂ ଅଭିବାଦନ ଗ୍ରହଣ କରି ଆଜି ସେମାନେ ପ୍ରାଇଜ୍ ବି ପାଇଛନ୍ତି। ଆମ ପାଖରେ ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କୁ ପଚାରିବା ସେ କେମିତି କ'ଣ ଏସବୁ ଦେଖୁଥିଲେ। ଆପଣ?
ଆଜି ମୋତେ ବହୁତ ଖୁସି ଲାଗୁଛି, କାରଣ ଆମେ ଏଇ ପ୍ରାଇଜଟା ପାଇଛୁ।
ଆଉ କେମିତି କ'ଣ ପ୍ରାକ୍ଟିସ୍ କରିଥିଲେ, କ'ଣ କରିଥିଲେ?
ଆମେ ମାନେ 3 ଦିନ ଧରି ଆମେ ପ୍ରାକ୍ଟିସ୍ ଜାରି ରଖିଥିଲୁ। ଆମ ପିଟି ସାର୍ ଆମକୁ ମାନେ
ଆପଣ ଦେଖିଲେ ଯେ ସେ 3 ଦିନ ଧରିକି ସେ ପ୍ରାକ୍ଟିସ୍ କରିଥିଲେ, ଯାହାଫଳରେ ଆଜି ମଧ୍ୟ ସେମାନେ ପ୍ରଥମ ପ୍ରାଇଜ୍ ଆଜି ପାଇଛନ୍ତି। ଏବଂ ଆମ ପାଖରେ ଆଜି ପବ୍ଲିକ୍ ଅଛନ୍ତି ଏବଂ ତାଙ୍କଠୁ ଜାଣିବା ଯେ ସେ ସାଧାରଣତନ୍ତ୍ର ଦିବସକୁ କେମିତି ଭାବରେ ସେମାନେ ପାଳନ କରୁଥିଲେ। ଆପଣଙ୍କ ନାଁଟା?
ଭାନୁମତି ପାତ୍ର।
କେମିତି ଆଜି ସାଧାରଣତନ୍ତ୍ର ଦିବସକୁ ପାଳନ କରୁଥିଲେ?
ଭଲ ଭାବରେ।
ଆଉ କ'ଣ ଦେଖିଲେ ସବୁ, କ'ଣ କେମିତି?
ହଁ, ସବୁ ଠିକ୍ ଥିଲା, ବହୁତ ଭଲରେ ହେଇଛି, ବହୁତ ଭଲରେ ପାଳନ ହେଇଛି।
ଆପଣ ଦେଖିଲେ ଯେ ସାଧାରଣତନ୍ତ୍ର ଦିବସ ଆଜି ବହୁତ ଭଲ ଭାବରେ ପାଳନ ହେଇଛନ୍ତି, ଯାହା କହୁଛନ୍ତି। ଆମ ପାଖରେ ବୁଦ୍ଧିଜୀବୀ ଅଛନ୍ତି ଏବଂ କିପରି ଭାବରେ ଏବଂ କେଉଁ କେଉଁ ସ୍ଥାନରେ ଆଜି ସବୁ ଏଇ ସାଧାରଣତନ୍ତ୍ର ଦିବସ ପାଳନ କରାହେଇଛି, ଆଜି ତାଙ୍କୁ ଆମେ ପଚାରିବା। ଆମ ପାଖରେ ଜଣେ ବୁଦ୍ଧିଜୀବୀ ଅଛନ୍ତି। ଆପଣଙ୍କ ନାଁଟା?
ଶରତ ଚନ୍ଦ୍ର ଦାସ।
ଆପଣ ଆଜି ଦେଖୁଥିଲେ କେମିତି କ'ଣ ମାନେ ପାଳନ ହେଉଛି ଏବଂ କେଉଁ କେଉଁ ଜାଗାରେ ସବୁ ଆଜି ପାଳନ ହେଇଛି?
ଏଇ 71ତମ ସାଧାରଣତନ୍ତ୍ର ଦିବସ ସାରା ଭାରତ ସମେତ ସାରା ବିଶ୍ୱରେ ଆଜି ସାରା ଭାରତରେ ପୁରପଲ୍ଲୀରେ ସବୁଠି ପାଳନ ହେଉଛି। ସ୍କୁଲ, କଲେଜ, ଷ୍ଟାଡ଼ିୟମ୍ ଯେଉଁଠି ଦେଖିଲେ ଆଉ ଉତ୍ସବର ମାହୋଲ। ଆଉ ଏଇଟା ହେଉଛି ଦେଶାତ୍ମବୋଧ କାର୍ଯ୍ୟକ୍ରମ, ତେଣୁ ବହୁତ ସୁନ୍ଦର ଭାବରେ ଏଇଟା ପାଳନ ହେଉଛି। ଆଉ ଦେଖିଲେ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଦେଖିଲେ ଛାତି କୁଣ୍ଢେ ମୋଟ ହେଇଯାଉଛି।
ଆପଣ ଦେଖୁଥିଲେ ଯେ ଆଜି ପୁରପଲ୍ଲୀ ସବୁଠି ପାଳନ କରାଯାଉଛି ଏବଂ କେନ୍ଦୁଝରର ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନରେ ମଧ୍ୟ ଏ ପାଳନ କରାଯାଉଛି। ଆମ ପାଖରେ ଅଛନ୍ତି ସଂସ୍କୃତି ସ୍ପୋର୍ଟସ ଅଫିସର ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା ସେ କେମିତି କ'ଣ ଦେଖିଲେ ଯେ।
ଆଜିର ଏହି 71ତମ ରିପବ୍ଲିକ୍ ଡେ ସେଲିବ୍ରେସନ୍ ଯେଉଁ କେନ୍ଦୁଝର ସଦର ମହକୁମାରେ ହୋଇଥିଲା, ସେଥିରେ ଆମର ପ୍ୟାରେଡ୍ ସାଙ୍ଗେ ସାଙ୍ଗେ ଆମ ସଂସ୍କୃତି, କଳା ଏବଂ କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ସମସ୍ତଙ୍କୁ ଏଥିରେ ଆମେ ପୁରସ୍କୃତ କରିଥିଲୁ ଏବଂ ସମସ୍ତଙ୍କର ଉତ୍ସାହ ବି ବହୁତ ଭଲ ଥିଲା।
ଆଜି ସମସ୍ତଙ୍କୁ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିଲେ, ତାଙ୍କୁ ଆଜି ପ୍ରାଇଜ୍ ଦିଆହେଇଛି ଏବଂ ଆଜି ସକାଳରୁ ରାମଧନୁରୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ମହାପୁରୁଷମାନଙ୍କ ପାଖରେ ଆମର ମୁଖ୍ୟ ଅତିଥି ପଦ୍ମନାଭ ବେହେରା ପୁଷ୍ପମାଳ ଅର୍ପଣ କରିସାରିବା ପରେ ଜାତୀୟ ପତାକା ଆଜି ଉତ୍ତୋଳନ କରିଥିଲେ ଏବଂ ଆଜି ଏଠି 43ଟି ଟିମ୍ ଆଜି ଅଂଶଗ୍ରହଣ କରିଥିଲା। ଏବଂ ଏହା ପରେ ମଧ୍ୟ ବିଭିନ୍ନ ସ୍ପୋର୍ଟସ୍ ଅଛି ଏବଂ କବିତା ପାଠ ଅଛି ଏବଂ ଏମିତି ଅନେକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କେନ୍ଦୁଝର ନଗର ଭବନ ଦ୍ୱାରା ଅନୁଷ୍ଠିତ ହେବାକୁ ଅଛି। କେନ୍ଦୁଝର ଷ୍ଟାଡିୟମରୁ ରଞ୍ଜନ ତ୍ରିପାଠୀ, MBC news.
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଏହି ସମ୍ପର୍କିତ ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସାରା ଦେଶ ପାଳନ କରୁଛି 71ତମ ସାଧାରଣତନ୍ତ୍ର ଦିବସ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ ପତାକା ଉତ୍ତୋଳନ କରି ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଏ ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରାଜିଲର ରାଷ୍ଟ୍ରପତି ଜାଇର ବୋଲସୋନାରୋ ଯୋଗ ଦେଇଥିଲେ। ରାଜପଥରେ ସାରା ବିଶ୍ୱ ଦେଖିଛି ଭାରତୀୟ ସେନାର ପରାକ୍ରମ। 90 ମିନିଟ୍ ଧରି 22 ପ୍ରଜ୍ଞାପନ ମେଢ଼ର ଝଲକ ଦେଖିଲା ସାରା ଦେଶ।
ଦିଲ୍ଲୀର ରାଜପଥରେ ଉଡ଼ିଲା ତ୍ରିରଙ୍ଗା। ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି। ଦିଲ୍ଲୀରୁ ପଲ୍ଲୀ ସବୁଠି ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ଆଜି ଦେଶ ପାଳନ କରିଛି 71ତମ ସାଧାରଣତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅନେକ ସ୍ଥାନରେ ହାଇ ଆଲର୍ଟ ଜାରି କରିଥିଲା ପୋଲିସ। ରାଷ୍ଟ୍ରପତି ଭବନ, ରାଜପଥ ଏବଂ ଇଣ୍ଡିଆ ଗେଟ୍ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଥିଲା। Bureau report, MBC news.
ସାଧାରଣତନ୍ତ୍ର ଦିବସରେ ସାରା ବିଶ୍ୱ ଦେଖିଲା ଭାରତୀୟ ସେନାର ତାକତ। ଦିଲ୍ଲୀର ରାଜପଥରେ ଭାରତୀୟ ସାମରିକ ବାହିନୀ, ଅର୍ଦ୍ଧସାମରିକ ବାହିନୀ, ପୋଲିସ ବାହିନୀ ପରେଡ ଅଭିବାଦନ ଗ୍ରହଣ କରିଥିଲେ। ଭାରତୀୟ ନୌସେନା, ସ୍ଥଳସେନା, ବାୟୁସେନା ଓ ଅଶ୍ୱାରୋହୀ ଶୋଭାଯାତ୍ରାରେ ବାହାରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ରାଜପଥରେ ଭବ୍ୟ ପରେଡରେ ଥିଲେ ସ୍ଥଳସେନା, ବାୟୁସେନା ଏବଂ ଜଳସେନାର ଯବାନମାନେ।
हवलदार मेजर राजेंद्र सिंह बैंड सलामी मंच के सामने।
ଦିଲ୍ଲୀ ରାଜପଥରେ ଭାରତୀୟ ସେନାର ଶକ୍ତି ପ୍ରଦର୍ଶନ।
Led by Major Anirudh Nair of the 20th Battalion.
ସାରା ବିଶ୍ୱ ଦେଖିଲା ଭାରତର ଦମ୍।
The most decorated regiments of the Indian Army.
हवलदार मेजर राजेंद्र सिंह।
ଦିଲ୍ଲୀର ରାଜପଥରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପତାକା ଉତ୍ତୋଳନ କରିବା ପରେ ତିନି ସେନା ସମେତ ଭାରତୀୟ ସାମରିକ ବାହିନୀ, ଅର୍ଦ୍ଧସାମରିକ ବାହିନୀ, ପୋଲିସ ବାହିନୀ ପରେଡ ଅଭିବାଦନ ଗ୍ରହଣ କରିଥିଲେ।
बैंड धुन बजा रहा है अरुण वैद्य महावीर।
ଭାରତୀୟ ନୌସେନା, ସ୍ଥଳସେନା, ବାୟୁସେନା,
निगाहें आकाश में, राष्ट्रपति भवन की ओर से Mi-17 V5 helicopter
And now the first contingent in the uniform of the erstwhile Warrior Lancers is the 61 Cavalry led by Captain Dipanshu Sheoran.
ଅଶ୍ୱାରୋହୀ ଶୋଭାଯାତ୍ରାରେ ବାହାରି ନିଜ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ।
The 61 Cavalry is the only active serving horse cavalry regiment in the world.
ରାଜପଥରେ ଭବ୍ୟ ପରେଡରେ ଥିଲେ ସ୍ଥଳସେନା, ବାୟୁସେନା ଏବଂ ଜଳସେନାର ବୀର ଯବାନମାନେ।
Following their band,
ସବୁଠାରୁ ଆକର୍ଷଣୀୟ ଥିଲା ସେନାର parade.
And now the Indo-Tibetan Border Police Brass Band going past the saluting base, marching contingent, the contingent of Himveers, led by Assistant Commandant Amit Yadav.
ଚଳିତ ବର୍ଷ ସେନାର ପୁରୁଷ କଣ୍ଟିଜେଣ୍ଟର ନେତୃତ୍ୱ ନେଇଥିଲେ ତାନିଆ ସେରଗିଲ। ସେନାର ଯୁଦ୍ଧ ଟ୍ୟାଙ୍କ, T-19 tank, ବାୟୁସେନାର ଆଣ୍ଟି ମିସାଇଲ ସିଷ୍ଟମ ମିସାଇଲ ମଧ୍ୟ ଭବ୍ୟ ପରେଡରେ ଦେଖିବାକୁ ମିଳିଥିଲା।
And following the T-90, we have the Infantry Combat Vehicle ICV BMP-2.
Cycle, the formation led by Head Constable Katke Lata.
bike ଉପରେ ଥାଇ ନିର୍ଭୀକ ଭାବରେ ଅତି କୁଶଳତାର ସହିତ ଭଳିକି ଭଳି ଷ୍ଟଣ୍ଟ ଦେଖାଇ ଚାଲିଥିଲେ ଭାରତୀୟର ବୀର ଯବାନମାନେ।
रोमांच की पराकाष्ठा। ऑलराउंड डिफेंस सहायक उपनिरीक्षक सुजोता गोस्वामी जायजा लेते हुए।
And this is a very difficult beam roll being performed by Head Constable Asha Kumari, majestically in front of the saluting dais.
ଏଥିସମେତ ବାଇକ୍ରେ ଡେୟାର devil show ଦେଖି ତାଜ୍ଜୁବ ହୋଇଯାଇଥିଲେ ଦେଶବାସୀ।
VV leads the formation.
उड़ान भरते हुए।
ଭାରତୀୟ ବାୟୁସେନା ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରିଥିଲା।
Lieutenant Colonel S.P. Singh and Lieutenant Colonel Rohit Devrani, the Rudra.
5ଟି ହେଲିକପ୍ଟର ରାଜପଥରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ।
निगाहें आकाश में, राष्ट्रपति भवन की ओर से Mi-17
Bureau report, MBC news.
Each one of us has a contribution is too small. As India as medicine, science and technology, and our space program.
ପାଳିତ ହୋଇଯାଇଛି 71ତମ ଗଣତନ୍ତ୍ର ଦିବସ। ଏହି ଅବସରରେ ଦିଲ୍ଲୀର ରାଜପଥରେ ଦେଖିବାକୁ ମିଳିଥିଲା 16ଟି ରାଜ୍ୟର ପ୍ରଜ୍ଞାପନ ମେଢ଼। ଏଥିରେ ସାମିଲ ହୋଇଥିଲା ଆମ ରାଜ୍ୟ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଏଥର ପ୍ରଜ୍ଞାପନ ମେଢ଼ରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ ଦେଖିବାକୁ ମିଳିଥିଲା।
के दर्शन कीजिए।
8 ଜଣ ନୃତ୍ୟଶିଳ୍ପୀ ଓଡ଼ିଶୀ ଗୀତର ତାଳେ ତାଳେ ନୃତ୍ୟ କରିଥିଲେ।
यहाँ भगवान लिंगराज की भगवान शिव और भगवान विष्णु दोनों रूप में पूजा की जाती है।
ସେହିପରି ମେଢ଼ ଚାରିପାଖେ 20 ଜଣ ଶିଳ୍ପୀ ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରିଥିଲେ, ଯାହାକି ଉପସ୍ଥିତ ଥିବା ସଭିଙ୍କ ମନ ମୋହିଥିଲା। ସଭିଏଁ କରତାଳି ମାଧ୍ୟମରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଜୋରଦାର ସ୍ୱାଗତ କରିଥିଲେ। ଓଡ଼ିଶା ସମେତ ତେଲେଙ୍ଗାନା, ଆସାମ, ହିମାଚଳ ପ୍ରଦେଶ, ଗୋଆ ଆଦି ରାଜ୍ୟର ପ୍ରଜ୍ଞାପନ ମେଢ଼ ରାଜପଥରେ ପ୍ରଦର୍ଶିତ ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ତାପମାତ୍ରା -30 ଡିଗ୍ରୀ, ସମୁଦ୍ର ପତନଠାରୁ ଉଚ୍ଚତା 18,000 ଫୁଟ। ଏହି ଉଚ୍ଚ ବରଫମୟ ସ୍ଥାନରେ ଭାରତୀୟ ସେନା ପାଳନ କରିଛନ୍ତି ସାଧାରଣତନ୍ତ୍ର ଦିବସ। ଦେଶ ଯେତେବେଳେ ରାଜପଥ ପରେଡ ଉପରେ ନଜର ରଖିଥିଲା, ସେତେବେଳେ ସୁଉଚ୍ଚ ଲଦାଖରେ ଦେଶର ସୁରକ୍ଷାରେ ଥିବା ଯବାନ ପାଳନ କରୁଥିଲେ ସାଧାରଣତନ୍ତ୍ର ଦିବସ। ଗର୍ବର ସହ ଉଡ଼ାଇଥିଲେ ଜାତୀୟ ପତାକା, ମୁହଁରେ ଥିଲା ଭାରତ ମାତା କି ଜୟର ନାରା, ହାତରେ ଥିଲା ତିରଙ୍ଗା। ଯୁଆଡ଼େ ଆଖି ବୁଲାଇବ କେବଳ ବରଫ ହିଁ ବରଫ। କହିବାକୁ ଗଲେ ବରଫର ରେଗିସ୍ତାନ ଭିତରେ ପ୍ରତିକୂଳ ପାଗ ଅର୍ଥାତ୍ -30 ଡିଗ୍ରୀ ତାପମାତ୍ରାରେ ଭାରତୀୟ ଯବାନମାନେ ସାଧାରଣତନ୍ତ୍ର ଦିବସ ପାଳନ କରି ଦେଶବାସୀଙ୍କୁ ଗଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇଛନ୍ତି। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଭାରତ ବାଂଲାଦେଶ ସୀମାରେ ବିଏସ୍ଏଫ୍ ପକ୍ଷରୁ ମିଷ୍ଟାନ୍ନ ଆଦାନ ପ୍ରଦାନ ହୋଇଥିଲା। ଏହି ଅବସରରେ ବାଂଲାଦେଶ ସୀମାରେ ମୁତୟନ ହୋଇଥିବା ବିଏସ୍ଏଫ୍ ଯବାନ ପ୍ରତିପକ୍ଷ ଯବାନଙ୍କୁ ମିଠା ପ୍ରଦାନ କରିଥିଲେ। ଦୁଇ ଦେଶର ସୀମାର ଫୁଲବାରୀଠାରେ ଏହି ମିଷ୍ଟାନ୍ନ ଆଦାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବାଂଲାଦେଶ ଯବାନ ଭାରତୀୟ ଯବାନଙ୍କୁ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।
ନୟାଗଡ଼ ଓଡ଼ଗାଁ ବ୍ଲକ ରଙ୍ଗଣୀପାଟଣା ଗାଁରେ ପ୍ରଫେସର ରାଧାମୋହନ ଏବଂ ତାଙ୍କ ଝିଅ ସାବରମତୀଙ୍କୁ ଚଳିତ ବର୍ଷ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରାଯାଇଛି। ରଙ୍ଗଣୀପାଟଣା ଗାଁର 1968ରେ ଜନ୍ମଗ୍ରହଣ କରିଥିବା ସାବରମତୀ ରୋହିବାବାଙ୍କଠାରେ ଅବସ୍ଥିତ ସମ୍ଭବ ଅନୁଷ୍ଠାନ ସହ ଜଡ଼ିତ ହୋଇ 90 ଏକର ଟାଙ୍ଗରା ଭୂମିରେ ଜୈବିକ ପଦ୍ଧତି ଆପଣାଇ ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି। ଏଥିସହିତ ସମାଜସେବା ପାଇଁ ଏବଂ ନାରୀ ସୁରକ୍ଷା ପାଇଁ ସେ 2017ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ନାରୀ ଶକ୍ତି ପୁରସ୍କାର ମଧ୍ୟ ପାଇଛନ୍ତି। ଅନ୍ୟପକ୍ଷେ ପ୍ରଫେସର ରାଧାମୋହନ ଅଧ୍ୟାପନ କରିବା ସହ 2005-6ରେ ଓଡ଼ିଶାର ପ୍ରଥମ ସୂଚନା କମିଶନର ଭାବେ କାର୍ଯ୍ୟ କରିଥିବା ଏବଂ ଆମେରିକାରୁ ଗ୍ଲୋବାଲ ରୋଲ୍ ଅଫ୍ ଅନର ପାଇଥିବା ତାଙ୍କ ଝିଅ ସାବରମତୀ ସୂଚନା ଦେଇଛନ୍ତି। ପଦ୍ମଶ୍ରୀ ପାଉଥିବା ଖବର ଶୁଣି ସାବରମତୀ ଅତ୍ୟନ୍ତ ଖୁସି ଥିବା କହିବା ସହ ସେ ପୁରସ୍କାର ନୁହେଁ, ପ୍ରକୃତିକୁ ଭଲ ପାଆନ୍ତି ବୋଲି କହିଛନ୍ତି।
ମୁଁ ଶୁଣିବାକୁ ପାଇଲି ଯେ ଜୈବିକ ଚାଷ ପାଇଁ ବୋଲି ମିଳିଛି। ହଁ, ଏଠି ଯେଉଁ ଜାଗାରେ ଆମେ କାମ କରୁଛୁ, ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକର ଯେଉଁଠି ଆମେ ଅବସ୍ଥିତ ରହିକି କାମ କରୁଛୁ, ରହିଛୁ, ସେ ଜାଗାଟା ହେଉଛି ସମ୍ପୂର୍ଣ୍ଣ ଭାବରେ ତାର ଉପର ମାଟି ବୋହି ଯାଇଥିଲା। ସେଠି ମାଟି ବୋଲି ପ୍ରାୟ କିଛି ନଥିଲା। ଏଭଳିଆ ଜାଗା, ଘାସ ଉଠିବା ବି କଷ୍ଟ ଥିଲା। ସେଥିପାଇଁ ଲୋକମାନେ ଏଟାକୁ ଅସମ୍ଭବ କଥା, ଏଠି କିଛି ହେଇପାରିବ ନାହିଁ ବୋଲି ଚିନ୍ତା କରୁଥିଲେ, କହୁଥିଲେ ମଧ୍ୟ। ଅଧିକାଂଶ ଲୋକ ଆମକୁ କହିଲେ ଏମାନଙ୍କର ମୁଣ୍ଡ ଖରାପ, ଏଠି ଆସିକିରି ଜୈବିକ ଚାଷ କଥା କହୁଛନ୍ତି। ଏଇଟା 30 ବର୍ଷ ତଳର କଥା। ତ ଆଜି ବି ଯେଉଁଠି ଲୋକ ମାନୁନାହାନ୍ତି, 30 ବର୍ଷ ତଳେ ଚିନ୍ତା କରନ୍ତୁ, ଏ କଥାକୁ ପାଗଳାମି ଭାବିବା ଛଡ଼ା ଆଉ କିଛି ନଥିଲା। ତ ସେଠି ଆମେ ପ୍ରୟାସ କରିକି ଆଜି 1000ରୁ ଅଧିକା ପ୍ରକାରର ଗଛପତ୍ର କରିପାରିଛୁ। ଏଇ ଗଲା ବର୍ଷ 500 ଭେରାଇଟିର ଦେଶୀ ଧାନ ଚାଷ କରିଥିଲୁ। ତା ବ୍ୟତୀତ 100ରୁ ଅଧିକା ପ୍ରକାର ପନିପରିବା, ଆହୁରି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଫଳ ଗଛ, ଜଙ୍ଗଲଜାତ ଗଛ ଏସବୁ ରହିଛି। ଆଉ କଷ୍ଟ କରିବାକୁ ପଡ଼ିଛି ମାନେ ଆପଣ ପ୍ରକୃତି ସାଙ୍ଗରେ କାମ କଲେ ତ କଷ୍ଟ ନିଶ୍ଚିତ ଭାବରେ ପଡ଼ିବ।
ଭାରତ ସରକାରଙ୍କ ତରଫରୁ ରାଜ୍ୟରେ 11 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ କରାଯାଇଛି। ଏହି 11 ଜଣଙ୍କ ମଧ୍ୟରୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜରବଗା ପଞ୍ଚାୟତ ବିଲୁଙ୍ଗ ଗାଁର ମିତ୍ରଭାନୁ ଗନ୍ତିଆ ତଥା ରଙ୍ଗବତୀ ଗୀତର ସ୍ରଷ୍ଟାଙ୍କୁ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ପାଇଁ ବିବେଚିତ କରାଯାଇଛି। ଏହି ପୁରସ୍କାର ପାଇଁ ବିବେଚିତ ହୋଇଥିବାରୁ ବେଶ୍ ଖୁସି ପ୍ରକଟ କରିଛନ୍ତି ମିତ୍ରଭାନୁ।
ବହୁତ ଖୁସି ଅଛେ। କେବଳ ମୁଇଁ ନୁହେଁ, ଆମର କୁଚିଣ୍ଡା ଉପଖଣ୍ଡର ସମସ୍ତେ ଖୁସି, ସମ୍ବଲପୁର ଜିଲ୍ଲାବାସୀ ବି ଖୁସି, ପଶ୍ଚିମ ଓଡ଼ିଶାବାସୀ ବି ଖୁସି। ତେଣୁ କାଲି ଏଇଟା ଘୋଷଣା ହେଲା ପରେ ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରୁ, ଆମର ଜିଲ୍ଲାରୁ ବହୁତ ମାନେ ମୋତେ ଯେତେ ଭଲ ପାଉଛନ୍, ସମସ୍ତେ ମୋତେ ଅଭିନନ୍ଦନ ଜଣେଇକି ସେମାନେ ଫୋନ୍ କରିଥିଲେ।
ଆସିବା ଖେଳ ଖବରକୁ। ପୁଣି ଜିତିଲା ଭାରତ। ଦ୍ୱିତୀୟ ଟି20ରେ ନ୍ୟୁଜିଲାଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ଅକଲ୍ୟାଣ୍ଡରେ ଟିମ୍ ଇଣ୍ଡିଆର ସହଜ ବିଜୟ। ନ୍ୟୁଜିଲାଣ୍ଡର ଇଡେନ୍ ପାର୍କରେ ଖେଳାଯାଇଥିବା ଦ୍ୱିତୀୟ ଟି20 ମ୍ୟାଚ୍ରେ ଘରୋଇ ଦଳକୁ 7 ୱିକେଟ୍ରେ ପରାସ୍ତ କରିଛି ଭାରତ। ପ୍ରଥମେ ବ୍ୟାଟିଂ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରିଥିଲା କିୱି ଟିମ୍। ଦଳ ପକ୍ଷରୁ ମାର୍ଟିନ ଗୁପ୍ତିଲ ସର୍ବାଧିକ 33 ରନ୍ କରିଥିଲେ। 133 ରନ୍ର ଟାର୍ଗେଟକୁ ବିରାଟ ବାହିନୀ 17 ଓଭର 3ଟି ବଲ୍ ଖେଳି ଜିତି ନେଇଛି। ଓପନର ଲୋକେଶ ରାହୁଲ ଅପରାଜିତ ଅର୍ଦ୍ଧଶତକୀୟ ପାଳି ଖେଳିଥିବା ବେଳେ ଶ୍ରେୟସ ଆୟର 44 ରନ୍ର ପାଳି ଖେଳିଥିଲେ। 5ଟି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ ଭାରତ 2-0ରେ ଆଗୁଆ ରହିଛି। ସମୟ ହୋଇଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।